ଖଜୁରୀ ଗଛରେ ଚଢ଼ି ପୂଜା କରିବା ହେଲା କାଳ। 20 ଫୁଟ ତଳକୁ ଖସି ପଡ଼ି ଯୁବକ ମୃତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନାଲାଗୁଣ୍ଠି ପଞ୍ଚାୟତରେ ଅଘଟଣ ଘଟିଛି। ମୃତକ ଏମ୍ପିଭି 36 ଗାଁର ଜଗଦୀଶ ସାନା। ଗାଁରେ ବଙ୍ଗୀୟ ସମ୍ପ୍ରଦାୟ ପକ୍ଷରୁ ଚଡ଼କ ପୂଜା ଚାଲିଥିବା ବେଳେ ପୂଜା ପାଇଁ ଏମ୍ଭି 72 ଗାଁ ନିକଟରେ ଥିବା ଏକ ଖଜୁରୀ ଗଛରେ ଯୁବକ ଜଣକ ଚଢ଼ି ଯାଇଥିଲେ। ପରେ ଅସାବଧାନତା ଯୋଗୁଁ ଗଛରୁ ଖସି ପଡ଼ିଥିଲେ। ତେବେ ଗ୍ରାମବାସୀ ଜଗଦୀଶଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଅଘଟଣ ପରେ ଚଡ଼କ ପୂଜା ବନ୍ଦ ହୋଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଖଜୁରୀ ଗଛରେ ଚଢ଼ି ପୂଜା କରିବା ସମୟରେ ଅଘଟଣ ଘଟିଛି। ଇଏ ଖଜୁରୀ ଗଛରେ ଚଢ଼ି ପୂଜା କରିବା ହେଲା କାଳ। କାଲିମେଳା ବ୍ଲକ ଏମ୍ଭି 36 ଗାଁରେ ଅଘଟଣର ଖବର ସାମ୍ନାକୁ ଆସୁଛି। ମୃତକ ଏମ୍ଭି 36 ଗାଁର ଜଗଦୀଶ ସାନା ବୋଲି ଜଣାପଡ଼ିଛି। 20 ଫୁଟ ତଳକୁ ଖସି ପଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରସାଦ, ଏ ଅଘଟଣର ଖବର ସାମ୍ନାକୁ ଆସୁଛି, ଖଜୁରୀ ଗଛରେ ଚଢ଼ି ପୂଜା କରିବା କାଳ ହୋଇଛି, ସୂଚନା କ'ଣ ଏ ବାବଦରେ?
ଭାବରେ ଯେଭଳି ଭାବରେ ଧାର୍ମିକ ଭାବନାକୁ ନେଇକି ଯୋଉ ଭଳି ଭାବରେ ଦୁଃସାହସିକ କାର୍ଯ୍ୟ କରାଯାଉଛି, ତାର ପରିଣାମ ବର୍ତ୍ତମାନ ଆପଣ ସମ୍ମୁଖରେ ଦେଖୁଥିବେ। କିଭଳି ଭାବରେ ଯୋଉ ଚଡ଼କ ପୂଜାକୁ ନେଇକି ବଙ୍ଗୀୟ ସମାଜ ସବୁ ବର୍ଷ ପ୍ରତିବର୍ଷ ଏଇ ସମୟରେ ପାଳନ କରିଥାନ୍ତି। ଏମପିଭି 26 ଗାଁରେ ମଧ୍ୟ ଏ ବର୍ଷ ମଧ୍ୟ ପାଳନ କରାଯାଇଥିଲା। ଯେଉଁଭଳି ଭାବରେ ଖଜୁରୀ ଗଛରେ ଚଢି ତାର ପୂଜା ଅର୍ଚ୍ଚନା କରିବା ପାଇଁ ଯେଉଁଭଳି ଭାବରେ ପରମ୍ପରା ରହିଥିଲା, ତାକୁ ନେଇକି ଚଢିଥିଲେ। ତେବେ ଚଢିବା ସମୟରେ ଦୁର୍ଭାଗ୍ୟବଶତଃ ସେଠୁ ଗୋଡ ଖସି ଯାଇଥିଲା ଏବଂ ତଳେ ପଡିବା କ୍ଷଣି ତାଙ୍କୁ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରି କାଲିମେଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠି ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଏଭଳି ଦୁଃସାହସିକ କାର୍ଯ୍ୟ ପାଇଁ ସମସ୍ତେ ମଧ୍ୟ ଏବେ ଶୋକର ଛାୟା ଖେଳି ଯାଇଛି। ଯେଭଳି ଭାବରେ ଯୋଉ ପରମ୍ପରାକୁ ନେଇକି ଯୋଉ ଦୁଃସାହସିକ କାର୍ଯ୍ୟ କରାଯାଉଛି, ତାକୁ ମଧ୍ୟ ରୋକାଯିବା ଆବଶ୍ୟକ, କାରଣ କେତେବେଳେ କାହାର ମୃତ୍ୟୁ ଘଟିବ କେହି କହିପାରିବନି। ତେଣୁ ଏଇ ଯୋଉ ଚଡ଼କ ପୂଜାର ଯୋଉ ରହିଛି ପରମ୍ପରା, ତାକୁ ନେଇକି ବଦଳାଇବା ଆବଶ୍ୟକ ବୋଲି ଯାହା ସ୍ଥାନୀୟ ମଧ୍ୟ ଆଲୋଚନା କରାଯାଉଛି। ବର୍ତ୍ତମାନ ଏଇ ଯୋଉ ଘଟଣା ପରେ ସ୍ଥାନୀୟ ଅଞ୍ଚଳ ଶୋକର ଛାୟା ଖେଳି ଯାଇଛି, ପୂଜା ମଧ୍ୟ ବନ୍ଦ ହେଇଯାଇଛି। ଚଡ଼କ ପୂଜା ଯେଭଳି ଭାବରେ ଆନନ୍ଦ ଉଲ୍ଲାସରେ କରିବା ପାଇଁ ସମସ୍ତେ ଅନ୍ୟ ବସିଥିଲେ, ସେଇ ସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଶୋକର ଛାୟା ଖେଳି ଯାଇଛି।
ହଁ, ବିଲକୁଲ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଚଡ଼କ ପୂଜା ମଧ୍ୟ ବନ୍ଦ ହୋଇଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ପ୍ରସାଦ।